ନମସ୍କାର, 9 PM କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ପ୍ରଥମେ ଦେଖିବା ହେଡଲାଇନ୍ସ।
ସେମିଲିଗୁଡାରେ ରାଜମିସ୍ତ୍ରୀ ସଙ୍ଘର ଧର୍ମଘଟ। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ ଷ୍ଟେସନ ନାମକରଣକୁ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଢାବା ଗୁଳିକାଣ୍ଡ ଘଟଣା, ଦୁଇ ଅଭିଯୁକ୍ତ ଗିରଫ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
କୋରାପୁଟ ଜିଲ୍ଲା ସୁନାବେଡ଼ା ସିମିଳିଗୁଡ଼ା ଜାତୀୟ ରାଜପଥରେ 12 ଦଫା ଦାବିକୁ ନେଇ 8 ଘଣ୍ଟା ଧରି ରାଜମିସ୍ତ୍ରୀ ସଂଘ ତରଫରୁ ବନ୍ଦ ପାଳନ କରାଯାଇଥିଲା। ଏଥିରେ ଦୋକାନ ବଜାର, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ଏବଂ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସଂଘ ଏଥିରେ ସହଯୋଗ କରିଥିବା ଜଣାପଡ଼ିଛି।
ଦାନିଏଲ ଖରା ଆଉ ରାଜମିସ୍ତ୍ରୀ ସଂଘର ସଭାପତି। ଆଉ ଆମର ଭାରତରେ ଯେହେତୁ ସାରା ଭାରତରେ ଆମର 10ଟି ଟ୍ରେଡ୍ ୟୁନିୟନ, ଯିଏକି ନ୍ୟାସନାଲ ଲେଭେଲର 10ଟି ଟ୍ରେଡ୍ ୟୁନିୟନ ଆଉ ସବୁ ମାନେ ଭାରତ ସାରା ବନ୍ଦ ରଖୁଛି, ସେଥିପାଇଁ ଆମେ ସେ ଉଦ୍ଦେଶ୍ୟ ନେଇକି ଆମେ ବନ୍ଦ ପାଳନ କରୁଛୁ। ଆମର ଯେଉଁ 10ଟା ଟ୍ରେଡ୍ ୟୁନିୟନର ଯାହା ବି ଡିମାଣ୍ଡ ଅଛି, ସେଟାକୁ ଆମେ ଧାରା ବଜାୟ ରଖିଛୁ। ଆଉ ଯଦି ପୂରଣ ହେବ କି କ'ଣ ହେବ କହିଲେ ସେମାନେ ଆମକୁ ଇନଫର୍ମ କରିବେ, ଆମେ ସେଇ ହିସାବରେ ଆମେ ଷ୍ଟ୍ରାଇକ୍ଟାକୁ ବନ୍ଦ କରିବୁ।
ଏଥିରେ ଆପଣଙ୍କ ସହିତ କିଏ କିଏ ସମର୍ଥନ ଦେଉଛନ୍ତି?
ଆଉ ସେମିଲିଗୁଡ଼ାରେ ଆମର ରାଜମିସ୍ତ୍ରୀ ସଂଘ ସହିତ ଆମର ଶିବଶକ୍ତି ବଣିକ ସଂଘ, ଚାମ୍ବର ଅଫ୍ କମର୍ସ, ଆଉ ଖାଲାସୀ ସଂଘ, ଆଉ ଟ୍ରକ୍ ମାଲିକ ସଂଘ, ଏଇ ସବୁ ଏମାନେ ସବୁ ଅଟୋ ମାଲିକ ସଂଘ, ଏମାନେ ସବୁ ସମର୍ଥନ କରିଥିଲେ।
ସଂଘଟା ବନ୍ଦ କରିବେ।
ଆଉ ଆମର ତ ମାନେ 48 ଘଣ୍ଟା ଥିଲା ଗତ କାଲିଠାରୁ, ତ ଆମେ ଆଜି ଯେହେତୁ ମାନେ ଆମେ ଟିକେ ଜଲ୍ଦି ସମାପ୍ତ କରିଦେବୁ। ମାନେ
ଆଜିର ଏ ବନ୍ଦ ପାଳନରେ ଆମେ ଭାବୁଛୁ ନିଶ୍ଚୟ ସଫଳ ହେବ, ଆମେ ଆଶା କରୁଛୁ ଆଉ ହେଉଛି ମଧ୍ୟ। ଯଦି ସମାଧାନ ହେଇପାରୁନି ବୋଲେ ସରକାର ଆମର ଯେଉଁ ଟ୍ରେଡ୍ ୟୁନିୟନ ଯାହା ଆକ୍ସନ୍ ନେବ, ତେଣୁ ଆମେ ସହମତ ହେବୁ। ଆଉ
ସିମିଳିଗୁଡ଼ାରୁ ସୁନମ ହନ୍ତାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।